ସାରା ଦେଶ କରୋନା ମୁକାବିଲା ପାଇଁ ବ୍ୟସ୍ତ। ସରକାରଙ୍କ ଦୋକାନ ବଜାର, ବ୍ୟବସାୟ କ୍ଷେତ୍ରରେ କଟକଣା ଜାରି। ଏପରି କ୍ଷେତ୍ରରେ ବ୍ୟବସାୟ ଏକ ପ୍ରକାର ଠପ୍। ଲକଡାଉନ୍ ଯୋଗୁଁ କ୍ଷୁଦ୍ର ବ୍ୟବସାୟ ନାଇନଥିବା ପରିସ୍ଥିତି ଯୋଗୁଁ ଚିନ୍ତାରେ ପଡ଼ି ରହିଛି। ଏହାର ଦୃଷ୍ଟାନ୍ତକୁ ନେଇ ସରକାର ଋଣ ପରିଶୋଧ ଉପରେ ରୋକ ଲଗାଇ 3 ମାସ ପାଇଁ କୋହଳ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ଅନୁଯାୟୀ କୌଣସି ବେସରକାରୀ ସଂସ୍ଥା, ଘରୋଇ ସଂସ୍ଥା ଅବା ସରକାରୀ ସଂସ୍ଥା ଋଣ ପରିଶୋଧ ଲାଗି ଜୋର ଜବର ଆଦାୟ କରିପାରିବେ ନାହିଁ। ତେବେ ସରକାରୀ ନିର୍ଦ୍ଦେଶ ନିୟମାବଳୀକୁ ବେଖାତିର କରି ଅର୍ଥ ଲଗାଣ ସଂସ୍ଥାଗୁଡ଼ିକ ଏବେ ଦାଦାଗିରି, ଜବରଦସ୍ତି ଋଣ ଆଦାୟ ଓ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସେବକନଗର କଲୋନୀ, ବାହାଦୁର ବଗିଚାପଡ଼ା, ସୁଇପର କଲୋନୀ, ଗଣ୍ଡାବର ଝୋଲା ପଞ୍ଚାୟତ ତିଳଯୋଡ଼ି, ଭଟ୍ଟାଗୋଡ଼ା, ଫୁଲଯୋଡ଼ି, ଗଣ୍ଡାବର ଝୋଳ, କୋକସରା ବ୍ଲକ କୋକସରା, ଧର୍ମଗଡ଼ା ବ୍ଲକ ଟେଣ୍ଡାପାଲି ଗ୍ରାମ ଶତାଧିକ ମହିଳା ମଣ୍ଡଳ ଅଭିଯୋଗ ଉଠାଇଛନ୍ତି। ଏହି ମହିଳାମାନେ ନିଜ ପରିବାର ପ୍ରତିପାଦିତ ଲାଗି କୌଣସି ବ୍ୟବସାୟ କରି ସ୍ୱାଭିମାନ ସହ ବଞ୍ଚିବାକୁ ଅର୍ଥ ଲଗାଣ ସଂସ୍ଥାଠାରୁ ଋଣ ନେଇଥିଲେ। ବେଶ୍ ଋଣ ଅର୍ଥର ଯାହା ବ୍ୟବସାୟ ଆରମ୍ଭ କରିବା ସହ ଋଣ କିସ୍ତି ମଧ୍ୟ ଠିକ୍ ସମୟରେ ପରିଶୋଧ କରୁଥିଲେ। କରୋନାକୁ ନିୟନ୍ତ୍ରିତ କରିବାକୁ ଯାଇ ଲକଡାଉନ୍ ଜାରି ହେବା ଫଳରେ ବ୍ୟବସାୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏ ପରିସ୍ଥିତିରେ ଅର୍ଥ ଲଗାଣ, ଧମକ ଓ ଦୁର୍ବ୍ୟବହାରର ମହିଳାମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଅତିଷ୍ଠତା କାରଣ କେତେବେଳେ କିଛି ଅଘଟଣ ଘଟି ନଯିବ ଏଡ଼ାଇ ଦିଆଯାଇ ନପାରେ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି।
ମୋର୍ ନାଁ ପିଙ୍କି ମାଝୀ, ମୁଇଁ ଗଣବାର ଜିଲ୍ଲାରୁ କହୁଛେଁ।
ଆପଣ କେନ୍
କଲେକ୍ସନ୍ କରି ଆସୁଛନ୍, ଯାହା ପାରେ ତା ଉରୁଛନ୍ ଆରୁ ପଇସା ଦିଅ ବୋଲିକରି କହୁଛନ୍। ସରକାର ତ ଆମକେ ଖାଇବା ଲାଗି ଦେଇଛେ, ସେଠି ତ ଆମର ଚଲବା ଲାଗିଛେ। ଲୋକ ତ କାମ ଦାମ କରି ନାଇଁ ପାରବାର୍, କୁଲି ବୁତି ଯାଇ ନାଇଁ ପାରବାର୍, ଆଉ କହୁଛନ୍ କି ଜଣେ ଜଣେ କରି ବାନ୍ଧ ବୋଲିକିନା। ସବୁ ତ ନେଇଛନ୍ ଆଜ୍ଞା। ଆସିକରି ତ ସେମାନେ ହୁରାକୁଦା କରିଦଉଛନ୍ ଆଉ ଗାଲି କରୁଛନ୍, ଦିଅଖରି ଭାଷାରେ କହୁଛନ୍ କି ପଇସା ମାଗୁଛନ୍ ଆଉ କହୁଛନ୍ ଯାହାର ହଉଛେ ଗୋଟେ ଗୋଟେ ବାନ୍ଧ ଆଉ ବୋଲିକରି ବି କହୁଛନ୍ ଆଉ ଡରଉଛନ୍। ହଁ, ଘରେ ସଂସ୍ଥା ଲୋକ ମାନେ।
କେନ୍ ସଂସ୍ଥା ଲୋକ, କେନ୍ ବ୍ୟାଙ୍କର ଲୋକମାନେ ଆଇଥିଲେ?
ବନ୍ଧନାର ଆଇଥିଲେ ସେମାନେ। ଆମକେ ଦିଅଖରି ଭାଷାରେ କହିଲେ ଆଉ କହିଲେ ପଇସା ଦେବ ତ।
ବନ୍ଧନ ଆସିକରି କିଏ ବି ନେଇ ଫିର୍ ମା ମାନେ ମକେ କହିଲା କି ତମେ ସବୁ ଲୋକେ ରଖି କାଁ ଯେ ନାଇଁ ପାରଲ, ଆର୍ ତମେ କାଁ ଯେ କାମ କରି ଗଲେ, ଆର୍ ତମେ ସବୁ ମା ମାନଙ୍କର ପଇସା ତମେ ଏখাନ ଗୋଟେ ଲୋକ ବାନ୍ଧ ବୋଲିକରି ମକେ କହିଲା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।